ଆଜି ବା ମୋ ଜନ୍ମଦିନ।
ତମେ ଜନ୍ମ ହବ, ମୁଁ ପ୍ୟାଣ୍ଟ ସାର୍ଟ ନେଇକି ଆଇଲି ଅଡ଼ଙ୍ଗରୁ। ହେଁ, ରେନକୋଟ୍ ନାହିଁ ରମି।
ବ୍ୟାଗରେ।
ଇ ଭଗବାନ, ରେନକୋଟ୍ ନା ଓଦା ହେଇଯିବ ବୋଲି ବ୍ୟାଗରେ ରଖିଛନ୍ତି। ଆପ ତ ଖାଲି ଚଡ଼ି ପିନ୍ଧିକି ଫଟୋ ଉଠେଇବ। ଇଏ ସେ ଝାଡ଼ା ବସିଲେ ଗାଣ୍ଡି ଦଉଥିବ ନା ନାଇଁ, ତାଙ୍କ ସେତିକି ମନେ ରହୁନଥିବ। Radhe Krishna, welcome back to our vlog ଭିଞ୍ଚଦୋ। ଆଜି ୱାର୍କଆଉଟ ଗାଣ୍ଡି ଫାଟୁଛି ରେ ଭାଇ। ଆଜି ମୋର ଅନ୍ତର ପୁରା ନାଡ଼ି ନର୍ଦ୍ଦମା ସବୁ ପୁରା ଦରଜ ଭିତରେ ଆଣ୍ଠେଇ ପେଟେଇ ହଉଛି, ଖାଲି ଗୋଳେଇ ଘାଣ୍ଟି ହଉଛି। ମୋ ଆପ୍ସ ଏବେ ମତେ ବହୁତ ଭଲ ଭାବରେ ଭିଜିବୁଲ ହଉଛି। ଓହୋ, ଆପ ତ ଖାଲି ଚଡ଼ି ପିନ୍ଧିକି ଫଟୋ ଉଠେଇବ। ଇଏ ଖାଲି ଚଡ଼ି ପିନ୍ଧା ଫଟୋ, ତମ ଗାଣ୍ଡି ଫଟେଇ ଦେବି। ମୋ ଭାଇ ଆଜି ଗାଧେଇବାକୁ ବାଳ ଥିଲେ କଣ୍ଟେଣ୍ଟ ଦି ତିନିଟା ଦେଇ ଦେଇଥାନ୍ତା ସିଏ ଏକା। ଆସୁ ହିଷ୍ଟ୍ରିଆ ହଗିବାକୁ ଗଲା ଲାଟ୍ରିନ୍ ଭିତରେ ତ 5 ଘଣ୍ଟା ହଗିବ ସିଏ ଖାଲି। ଆଉ କ'ଣ ହବ କ'ଣ ନିଜେ କୁହ, କ'ଣ କରିବ ଆଉ? ଯିଏ 5 ଘଣ୍ଟା ଲାଟ୍ରିନ୍ ଭିତରେ ହଗୁଛି ତାକୁ ଆଉ କିଛି କହିହେବନି। ତମେ ଜାଣିପାରୁଛ ସେ କ'ଣ କରୁଥିବ। ତୋରି ବିଷୟରେ ଏଇକ୍ଷଣା କଥା ପଡ଼ିଥିଲା
କଣ?
କି ତୋର ବଡିଟା ବଢ଼ିଆ ବାହାରିବ, ପୁରା ଚିକିଣିଆ ବଡି ଗୋଟେ ବାହାରିବ ତୋର।
ତମେ ତ ଭାଇ ଇନଷ୍ଟାଗ୍ରାମରେ ପୁରା ହାଇଲାଇଟ୍ ଆଉ।
କ'ଣ ହାଇଲାଇଟ୍?
ତତେ ପୁରା କମେଣ୍ଟ ଆଇଛି ଦେଖିଲୁ?
କ'ଣ କମେଣ୍ଟ ଆଇଛି?
Send me this picture.
ଇନଷ୍ଟାଗ୍ରାମରେ ହାଇଲାଇଟ୍ କ'ଣ ଭାଇ? ଦେଖ, ମୋ କାମ ହେଉଛି କଣ୍ଟେଣ୍ଟ କ୍ରିଏସନ୍, ତା ସାଙ୍ଗରେ କିଛି
ଭାଇ ୟୁଟ୍ୟୁବର ଭାଇ, ଆମେ କଣ ହେଇପାରିବୁ?
ଭାଇ ଦେଖେ, ତୁ ସେମିତି କହନା ଭାଇ, ତୁ ବି ଗୋଟାଏ ୟୁଟ୍ୟୁବର।
ମୁଁ କୋଉ ୟୁଟ୍ୟୁବର ଭାଇ?
ତୁ
ଆମକୁ ଚାକିରି ତ କରିଦିଅନ୍ତି।
ଆରେ ନା ନା, ତୁ ଏଇକ୍ଷଣିକା ଚାକିରି କରିଛୁ, ବୁଝିପାରୁଛୁ? ଯେତେବେଳେ ମୋର ଏଠୁ ଅର୍ଣ୍ଣିଂ ଷ୍ଟାର୍ଟ ହେଇଯିବ, ଗୋଟାଏ ବ୍ରାଣ୍ଡ ପ୍ରମୋସନ ମୁଁ ତତେ ଧରେଇଦେବି, ତୁ ଚାକିରି ଆରାମରେ ଛାଡ଼ିଦେବୁ।
ନା, ମୁଁ ଲାଲଚାନ୍ଦ ବ୍ରାଣ୍ଡ ପ୍ରମୋଟ କରିବି।
ନା ନା, ତୁ ଇଏ ବି ଚାକିରି ଛାଡ଼ିବ କାଲି ସକାଳୁ। ମୋ ୟୁଟ୍ୟୁବ ସକ୍ସେସ୍ ହେଇଗଲା ପରେ ଆଗକୁ ଚାକିରି ଖସେଇବି, ଇଏ ଆସିବ ମୋ ସାଙ୍ଗେ ଭିଡ଼ିଓ କରିବ। ଦି ଭାଇ ଦି ଜଣ ଯାକ ତବାହି, ଦି ଭାଇ ଯାକ ଭିଡ଼ିଓ ବନେଇବୁ, କଣ୍ଟେଣ୍ଟ କ୍ରିଏସନ୍ ଭଲ ଭଲ କରିବୁ। ସାଙ୍ଗରେ ଆଉ ଜଣେ ଦି ଜଣ କିଏ ଆଡ଼୍ ହେଇଗଲେ, ମିନିମମ୍ 4ରୁ 5 ଜଣ ହେଇଗଲେ କ୍ରିଏସନ୍।
ଭାଇ କହୁଛି ବା, ମାନେ ତୁ ଆଗ ସେତିକି ବାଟ ଯା, ତାପରେ ଦେଖିବୁ ବ୍ୟାକ୍ ସପୋର୍ଟର କଣ କଣ କରିଦେବେ ଭାଇ, ମୁଁ ବି ନିଜେ ଜାଣିନି।
କ'ଣ ହେଲା?
ଆରେ ଭିଡିଓ ବନେଇବା ଲାଗି କୁଆଡେ କୁଆଡେ ନେଇକି ଯିବି ତୁ ଭାବି ବି ପାରିବୁନି।
ଯିବା ଯିବା ଭିଡ଼ିଓ ମାନେ ଦେଖ ଏଇକ୍ଷଣା
ଯୁଆଡେ ମାନେ ମୁଡ ହବ ଉଠ ଚାଲ, ମାନେ ଯୁଆଡେ ଇଚ୍ଛା ସିଆଡେ ଯିବ।
କି ଆରାମସେ ଯାଇ ହେବ, ସେଥିରେ କିଛି ଅସୁବିଧା ନାହିଁ। ବଜେଟ୍ ଅଟୋମେଟିକ୍ ଧୀରେ ଧୀରେ ପ୍ରଭୁଙ୍କ ଆଶୀର୍ବାଦ ବଜେଟ୍ ବି ତିଆରି ହେବ, ଟପ୍ ନଚ୍ ଭିଡ଼ିଓ ବି ଆସିବ, ତମେ ଦେଖିକି କାଠ ହେଇଯିବ ହେଲା। ଆଜିର ପୁଣି ଅଧା ଏଡ଼ିଟିଂରେ ମୁଁ କାଟିବି, ନ କାଟିଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। କିନ୍ତୁ ଏଇଟା ଛୋଟୁ ମୋ ଭାଇକି ଗୋଟାଏ ପୁରା କ'ଣ ସେଇଟା କୁହନ୍ତି ୱାଦା, ମୁଁ ସକ୍ସେସ୍ ହେବା ପରେ ଆକୁ ଘୋଷାଡ଼ି ମୁଁ ଏଠି ଚାକିରି ଛାଡ଼ିବ, ଏଠିକି ଆସିବ, ଏଠି କାମ କରିବ ନିଶ୍ଚିନ୍ତ ଭାବରେ। ଏଇଟା ଥୁଆ।
ଖାଲି କାମଟା ଭାଇ ମାନେ କଣ କହିଲେ, ଇଏ କାମ କରିବ, ମୁଁ ମାଲ ପିଇବି ଶୁଣିବି କାମ କରୁଛି ସେ।
ମାଲ ଏ ମୁଁ କାମ କରିବି, ସେ କାମ ଭିତରେ ଇଏ ଗାଣ୍ଡି ମସ୍ତି କରିବ। ବଡି ଅବସ୍ଥା ଅଲମୋଷ୍ଟ ଡନ୍ ଡନ୍, ଆଉ ରହିଲାଣି 40-50 ଦିନ, ତା ଭିତରେ କ'ଣ ହବ ଭାବ। I am ready. ଚାବି ସାଇକଲ ଗୋଟାଏ ଜନ୍ତୁ ଇଏ, ଚାବିକି ଆମ ପିତାଶ୍ରୀ ଜେଗାରେ ରଖିପାରୁନାହାନ୍ତି ଠିକ ଜାଗାରେ। ଏଇଟା ପଞ୍ଚାୟତର ମୁଦ୍ଦା, ଏଇଆ ତ ଭରା ପଞ୍ଚାୟତରେ ମୁଁ ଏଇଟା କହିବାକୁ ଚାହୁଁଛି, ତାଙ୍କର ଯଦି ମନେ ରହୁନାହିଁ ସେ ସାଇକଲ ନେବା ଯୋଗ୍ୟ ବି ନୁହନ୍ତି। କେତେବେଳେ ଆଣି ଟେବୁଲରେ ପକଉଛନ୍ତି, କେତେବେଳେ ଦୋକାନରେ, କେତେବେଳେ ଗାଈ ଗୁହାଳି, ତାଙ୍କର କିଛି ମନେ ରହୁନାହିଁ। ସାଇକଲରେ ଚାବି ନଟକେଇଛନ୍ତି, ତାଲା କେମିତି ପଡ଼ିଛି ତମେ ଭାବୁନ? ତାଲାଟା ପକା ହେଇଛି, ସାଇକଲ କିନ୍ତୁ ଚାବି ନଟକିଛି। ଏମିତି ସବୁ ତାଲା ପକା ହୁଏ? ହଁ, ତମ ଘରେ କିଏ ତାଲା ପକେଇଥିଲା? ତାଲା ପକେଇବା ଶିଖଉଛ ଆମକୁ ନୂଆ ନୂଆ ନା କ'ଣ?
ତମକୁ ତାଲା ବି ପକେଇ ଆସେ ନାହିଁ। ଗୋଟେ ଜିନିଷ, ଗୋଟେ ଗ୍ଲୋଭ୍ସ ସାଙ୍ଗେ ସାଙ୍ଗେ ଓହ୍ଲେଇ କୋଉଠି ଥୋଇଲେ ତାଙ୍କର 2 ମିନିଟ୍ରେ ମନେ ରହୁନାହିଁ। ସେ ଝାଡ଼ା ବସିଲେ ଗାଣ୍ଡି ଧୋଉଥିବେ ନା ନାହିଁ, ତାଙ୍କର ସେତିକି ମନେ ରହୁନଥିବ। ସେ ଫୁଟ ପକଉଛନ୍ତି, ମୁଁ ଧୋଉଛି ବା। ଆଉ ମୁଁ କଣ ମନା କଲି? ମୁଁ ଯାଏ ନେଇକି ଆସେ ସଉଦା। ଭାଇ ଦେଖ, ଏଠି ବାପାଙ୍କ ଜନ୍ମଦିନ ଆଜି। ବାଇ ଦ we, happy birthday ତ ବେଶ ସରିଲାଣି। ବାପାଙ୍କୁ ଗୋଟେ ଗିଫ୍ଟ ଦେଖେଇଲେ ଏଇଟା କି ତାଙ୍କ ବାପାଙ୍କ ଭିଡିଓ ହେଇକି ଅଛି ନା ନାହିଁ। ତାଙ୍କ ବାପାଙ୍କ ଭିଡିଓ ହେଇକି ସାଇଜରେ ଥୁଆ ହେଇଛି। ଦେଖ କେମିତି ଦେଖୁଛନ୍ତି। ଓହୋ, କେମିତି ଲାଗୁଛି ବାବା ଭିଡିଓଟା? ହେଁ, ଜେଜେଙ୍କ ଭିଡିଓ ଅଛି ଦେଖ, ସବୁ ଦେଖୁଛନ୍ତି ଜେଜେଙ୍କ ଭିଡିଓ। ହଁ ବାପା, ଦେଖ ନା, ଗାମୁଛା ଧରିକି କେମିତି ଦୌଡ଼ିକି ଆସୁଛନ୍ତି। ଦେଖ ଦେଖ, କେମିତି ଦୌଡ଼ିକି ଆଇଲେ ଦେଖିଲା, ହସ ମାଡୁଛି। ଏଁ ଧନମଣି ଜନ୍ମଦିନର ଗିଫ୍ଟ। ଚାଲ ଟିକେ ନଉ। ଇଏ ଆଉ ସବୁ କଣ୍ଟିନ୍ୟୁ କରିଥାନ୍ତା। ଆମେ ଯିବା ଏଇଖିଣା ଗୋଟେ ଜାଗାକୁ ତାଙ୍କର କଷ୍ଟମ ମେଡ୍ ଜିନିଷ ଆଣିବାକୁ। ହଁ, ତମ ପ୍ୟାଣ୍ଟ ସାର୍ଟ ଆଣିଲେ ତମ କ'ଣ ହବ?
ଆଜି ବା ମୋ ଜନ୍ମଦିନ।
ତମେ ଜନ୍ମ ହବ, ମୁଁ ପ୍ୟାଣ୍ଟ ସାର୍ଟ ନେଇକି ଆଇଲେ ଅଡ଼ଙ୍ଗରୁ। ହେଁ ହୁଁ ହୁଁ।
ଜନ୍ମ, ମୁଁ ଗାଧେଇବି, ଗାଧେଇକିରି ଗଞ୍ଜି ଚଡ଼ି ପ୍ୟାଣ୍ଟ ସାର୍ଟ ପିନ୍ଧିବି ଟିକେ।
ତମ ବା କୁଆଡ଼େ ଆଜି ସକାଳୁ ପୁରୀ ଯାଉଥିଲ?
ପୁରୀ ଆଜି କାଇଁ, ପୁରୀ ମାସ ଶେଷକୁ ଯିବା।
ମାସ ଶେଷକୁ କହିଲେ ଯେ କି ଇଏ ହବ, ଆଉ ଆମେ 6 ତାରିଖ ଦିନ ପୁରୀ ଯିବୁ।
6 ତାରିଖ ଦିନ?
ହଁ, ମନେ ଅଛି, ସେଇଠି କହିଥିଲ ଯୋଉଠି ପ୍ୟାଣ୍ଟ ସାର୍ଟ। ହଁ, ଇଏ ଯାଉଛି।
କହିଲେ କଣ ପ୍ୟାଣ୍ଟ ସାର୍ଟ ଦେଇଛନ୍ତି?
ମୁଁ ଯାଏ ନେଇକି ଆସେ। ନେଇକି ଆଇଲେ ବାପା ମୋର ଜନ୍ମ ବାପା ମୋର ଆଜି ଜନ୍ମ ହେବେ, ମୁଁ ଟିକେ ପ୍ୟାଣ୍ଟ ସାର୍ଟ ନେଇକି ଆସେ।
ଟିକେ ନେଇ ଯା।
ଏଇ ହେଉଛି ସେ ଜାଗା ଯୋଉଠି ବାପାଙ୍କର କଷ୍ଟମ ମେଡ୍ ଜିନିଷ ସବୁବେଳେ ତିଆରି ହୁଏ, ଆଉ ଇଏ ହେଉଛି ସେ ଦୋକାନ। ହଁ, ଜନ୍ମଦିନ ତାଙ୍କର ଡ୍ରେସ୍ ଏଇଟା ସାର୍ଟ। ଚାଲ, ସାର୍ଟ ପ୍ୟାଣ୍ଟ ମିଳିଗଲା, ଘରକୁ ଯିବା, ଦେଖିବା ବାପାଙ୍କୁ ପିନ୍ଧିବା। ଚାଲ।
ରହ ଟିକେ।
କହୁଥିଲି ସେଦିନ ଖଟିଆ ଖୋଲା ହବ। ଫାଇନାଲି ଆଜି ବାପା ଖଟିଆ ଖୋଲିଦେଲେ ତାଙ୍କ ଜନ୍ମଦିନରେ। ଆଉ ନୂଆ ଖଟିଆ ବୁଣା ହବ ଏଇଖିଣା। ଖଟିଆରେ ଆମେ ସେଦିନ ଫିତାର ଗୋଟେ ଫିତା ଅନବକ୍ସିଂ କରିଥିଲୁ, ସେ ଖଟିଆଟା ବୁଣା ହବ। ହଉ, ଆଚ୍ଛା ଶୁଣିଲ ଶୁଣିଲ, ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ।
ରହବେ।
ଖଟିଆ ବୁଣି ନଥିବ?
ନାହିଁ ମ,
ମୁଁ ଆସିବି।
କେତେ କାମ ଅଛି ନା, ପୁଣି ନଥିବ କଣ, ସାଙ୍ଗେ ସାଙ୍ଗେ ସରିଯାଉଛି।
ଖୋଲିଦେଲା ମାନେ ବୁଣା ହବ ନାହିଁ ତ, ଏଇଖିଣା ଅଲଗା କାମ କରିବ।
ହେଇଗଲା, ସେ ସିଲେଇ ହବ, ଦୁନିଆ କାମ। କାହିଁକି ବ୍ୟସ୍ତ ହେଇପାରିଲ କି?
ମୁଁ ଯାଇ ଗାଈ ଖୋଇ ଦେଇକି ଆସେ, ଖଟିଆ ବୁଣା ଦେଖିବା। ବାପାଙ୍କୁ କୁଆଡ଼େ ଆଜି ନେଇଯିବା ବୁଲେଇବାକୁ ଆଉ, ନା କ'ଣ କହୁଛ ମା? ବାପାଙ୍କୁ ଆଜି ମାଲଦ୍ୱୀପ୍ସ ନେଇଯିବା। ମାଲଦ୍ୱୀପ୍ସ ସେଇଠି, ମାଲଦ୍ୱୀପ ସେଇଠି। ଏଇଟା ହେଉଛି ମାଲଦ୍ୱୀପ୍ସ। ଓକେ, ଆରମ୍ଭ ହେଇଗଲା ଖଟିଆ ବୁଣା। ଇଏ ସଇଲା ପରେ ଫାଇନାଲ ରେଜଲ୍ଟ ଦେଖିବ। ଏଠି ଖଟିଆ କେମିତି ଦେଶୀ ବୁଣା ହୋଇଗଲା, ଆସ ଦେଖିବା। ବାପା ଆମର ଏଇ ଯୋଉ ପାକିସ୍ତାନରେ ଯୋଉ ଏ ବ୍ରସ୍ ଗୁଡ଼ାକ ହୁଏ ନାହିଁ, ସେ ଯୋଉ ନାଲିଆ ଦିଅନ୍ତି ମଝିରେ, ଧଳା ଦିଅନ୍ତି କରେରେ। ବାପା ତାକୁ ଦେଖିକି ଖଟିଆ ବୁଣିବା। ଏଠି ଯୋଡ଼ାଏ ଦେଲେ, ଏକରେ ଯୋଡ଼ାଏ ପଟି ଦେବେ। ଆମର ବଳିଛି ସେ ଯେଉଁ ପ୍ରିଭିୟସ୍ ପ୍ଲାଷ୍ଟିକ୍ ଇଏଟା, ତାକୁ ଦେବେ ମଝିରେ 2 ପରସ୍ତ କି 3 ପରସ୍ତ। ମାନେ ଦେଖ, ଜନ୍ମଦିନ ଆଜି ଆଙ୍କର, କିନ୍ତୁ ଇଏ ସରପ୍ରାଇଜ୍ ଗିଫ୍ଟ ଦେଉଛନ୍ତି ଛୋଟୁକୁ। ଛୋଟୁ ଆଜି ଶୋଇପାରୁନି ଆଦେରେ, ସେ ଯୋଉ ଖଟିଆଟା ଚିରି ଯାଇଥିଲା, ମୁଁ ଗଳି ପଡ଼ିଥିଲି, ଗାଣ୍ଡି ଗଳି ପଡ଼ିଥିଲି। ଆଜି ଖଟିଆ ଛୋଟୁକୁ ଦିଆହବ ତିଆରି ହେଇକି। ସେଠି ଖଡ଼ ଖଡ଼ ମା କରୁଛନ୍ତି, ଆଉ କିଏ କରିବ? ଇଏ ସେଠି ଖଡ଼ ଖଡ଼ କିଏ ହେଲା, ମା ଚୁପ୍ ହେଇ ଘରେ ବସିଗଲେ। ତମେ ଭାବୁଛ ସିଏ ବା ଯାଇକି ଯଦି ତଳ ବାଇରେ ଥିବେ, ତାଙ୍କ ନଜର ଥବ ଏଠି ଖଡ଼ ଖଡ଼ ହେଲାଣି, ହେ ହେ ବନିଆ ମା, କିଏ ଖଡ଼ ଖଡ଼ କଲା, କିଏ ଖଡ଼ ଖଡ଼ କଲା, ଏ ଥର ତାକୁ ଖଡ଼ ଖଡ଼ କରିଦେଇ ଏଠୁ କିଏ ପଳେଇଯିବ ମୋ ମା ଆଖିରୁ ବଞ୍ଚି, କାନରୁ ବଞ୍ଚି। ହଁ ରେ, ତ ଆମ ଖଟିଆ କାମ 90% ସରିଗଲାଣି, ଆଉ ରହିଲା 10%। ବାପା ସିଲେଇ କରୁଛନ୍ତି। ମଝିରେ ଗୋଟେ ପ୍ଲାଷ୍ଟିକ୍ ଦିଆହେବ, ଏଇ ଯେଉଁ ଛିଣ୍ଡାରୁ ବଳିଥିଲା ପ୍ଲାଷ୍ଟିକ୍ ପଶିବା ଭିତରେ ଖଟିଆଟା। କ'ଣ ବାପା, କେମିତି ଦେଖାଯିବ? Guys, here is the final output. କେମିତି ଦେଖାଗଲା କୁହ? ପୁରା ଖଟିଆ ଏକଦମ ରେଡ଼ି।
All credit goes to my papa. ପୁରା ରଡ ଖଟିଆ ହେଇଗଲା ଏଇଖିଣା। ଫାଷ୍ଟ ଇନାଗୁରେସନ୍ ଆମ ବିଲେଇ କରିଦେଇଛି। ଏଇଖିଣା ମୁଁ ଶୋଇବି ତା ଉପରେ। ତକିଆଟା ପକାଅ ଟିକେ ନାକୁ, ଟ୍ରାଏଲ୍ ନବାନି।
ବେଡସିଟ୍ଟା ଉଠେଇ ଦେ।
ଉଠେଇବା ଉଠେଇବା, ରହିଥା, ମୁଁ ଦେଖେ। ଆର ଓହୋ, କଣ ଲାଗୁଛି ମ! ବିଶ୍ୱାସ କର, ଗଦିକି ଫେଲ୍ କରିଦବ, ପୁରା ଗଦି ଫେଲ୍। ବାପା ଯାଉଛ
ଯିବି ନା କଣ?
ନେ? ଯିବନି କାଇଁ? ଆସୁନ ଟିକେ ଏଇଠି, ଆକୁ ଫିଲ୍ ନି। ଆଉ ଗଦି କେମିତି ଖଟିଆଟା ଲାଗୁଛି।
କାମ ଦୁନିଆ ରହିଛି।
କିଛି କାମ ନାହିଁ, ମିଛ କଥା କହୁଛ।
ସେ ଅଖାଟା ଧରୁ, ସେ ପଟାଟା ଉପରେ ଖରା ହେଇଗଲାଣି।
ପୁଣି କୋଉ ଅଖା ଏଇଖିଣିଆ ଧରିବି?
ମେଘ ଆସିବ ପୁଣି ଓଦା ହେବ।
କି ମୁଁ ଶୋଇପଇଲି, ତାଙ୍କୁ ଦେଖାଗଲାନି, ମତେ ଉଠେଇବାରେ ଲାଗିଲେ ସାଙ୍ଗେ ସାଙ୍ଗେ। ସେ ଇଏ ଗୋଟେ ମୋର ଭାଇଟେ ହେଇଗଲା, ମତେ ବଡ଼ ଭାଇଟେ ହେଇକି ସାନ ଭାଇଟାକୁ ପୁରା ବୁଲି କରିସାରିଲି, ଦେଢ଼ ଘଣ୍ଟା ହେଲାଣି ବୁଲି। ଭାଇ, ଛତା ଗୋଟେ ନେଇ ତ ଗାଡ଼ି ଚଲେଇବ, ଛତା ନେଇ ଗାଡ଼ି ଉପରେ ଯାଇ ବସିଲାଣି। ଇଏ ମାଝେ ତ ବି ସେୟା ସେମ୍, ପୁରା ସେମ୍ ଟୁ ସେମ୍ ଯୋଡ଼ା ଯାଅ।
ତୁ ଏଇଠି ରହିଲାଣି, ଆମେ ଇଏ କରିଥାନ୍ତୁ।
ମାନେ ଏଠି ତମକୁ କିଏ ଗାଣ୍ଡି ମାନେ କିଏ? ଇଆଡ଼େ ଗୋଟେ ଛତା ଯାଇଥିଲା ମୋର, ସେ ଛତାଟା ଆ ଭିତରେ ଏଇଠି ଦେଖୁଛ, ଛତା ଆଣି ଏଠି ମୋର ନୁଚେଇ ଆଇଲେଣି ଏଗୁରା ସବୁ।
କାହାକୁ ଦେଖାଉଛୁ?
ସେ କହୁଛନ୍ତି ସେକେଣ୍ଡ ହ୍ୟାଣ୍ଡ, ସେକେଣ୍ଡ ହ୍ୟାଣ୍ଡ ଛତା ବିକି ତ ମୁଁ।
କାହାକୁ ଦେଖାଉଛୁ? ରେକର୍ଡିଂ କରୁଛୁ?
ହଁ, ଭିଡିଓ ଯିବ ଆମର।
କୁଆଡ଼େ ଯିବ?
ଅନଲାଇନରେ ନଙ୍ଗଳା ଭିଡିଓ। ଭୁଲ ଗାଁରେ କାଟି ଦେଇକି ତମର ସେଇଟା ଦେଖି।
କଣ କରିବୁ?
ଇଏ କଣ ଗୋଟେ କରିବା ଆଗ ନା କଣ? କଣ କରିବି?
ମୋଟୁ ପତଲୁ ଲାଗିଛି, କୃଷ୍ଣ ଲାଗିଛନ୍ତି।
ହଁ, କୃଷ୍ଣ ଟିକେ ନ ରହିଲେ କଣ ହବ? କଳି ଯୁଗରେ ବା ସମସ୍ତେ କୃଷ୍ଣଙ୍କ ଅବସ୍ଥା। ମାତା ମତେ କୁଆଡ଼େ ଯାଉଛ ଯୋଡ଼ା ଯାକ?
ଆଉ କରିଦେବି।
ରେନକୋଟ ନାହିଁ ହେଲେନି।
ବ୍ୟାଗରେ।
ଇ ଭଗବାନ, ରେନକୋଟ ତାଙ୍କର ଓଦା ହେଇଯିବ ବୋଲି ବ୍ୟାଗରେ ରଖିଛନ୍ତି। ତମ ଦି ଜଣଙ୍କୁ ଲାଜ ମାନେ ସେଇଟା ତ ସିଏ ଶଳା ପୁରା ଛପରିଟା। ଏ ରେନକୋଟ ପିନ୍ଧିକି ଯାଉନ, ରେନକୋଟ ଓଦା ହେଇଯିବ ରେ ଆଙ୍କର। ଭାଇ ଭାଇ, ଇ ଭଗବାନ, ଲଜ୍ଜା ସରମ ବାବା, ବାବା।
ର ପାଟି।
ଆସ ବାବା, ଛୋଟୁ ଆଇଲେଣି ବାବା।
ହଁ ମ, ମୁଁ କଣ ଦେଖିନି।
ତଳକୁ ଆସ ବାବା, ଖାଇବା ବାଢା ହେଇଗଲା।
ବାବା।
ଓହ୍ଲାଅ।
ବାବା, ଆସ।
ବାବା, ଏ ମାଟି ମୋ ମା ବାବା, ତଳକୁ ଓହ୍ଲାଅ।
ଏଇ ସେ ଇଏ ଗୁଡ଼ା ସେ ଗନ୍ଧଉଛି କେଡ଼େ ଜୋର।
କଣ?
ତୋ ପାଟି।
ମୋ ପାଟି?
ସଫଲ ଖାଇଛୁ ଜୁଗୁନିଖିଆ ସଫଲ।
ଭଲ ଗନ୍ଧ ହଉଛି ପୁରା।
ସଫଲ କରିଦେଲା ପୁରା ପଲ ପଲ।
ବାରମ୍ବାର ମନା କଲା ପରେ ବି ସେ ସଫଲ ଢପଲ କାହିଁକି ଖାଉଛୁ?
ପାଣି କାହିଁ ବେ?
ପାଣି ଆନୁ।
ତାକୁ ପଚାର।
ମଗ କିଏ ନେଇଥିଲା?
ସେଟା ପିତା ହେଇଯିବ ଭାଇ, ଏତେ ଚୁପୁଡୁ ନା।
ସରି ସରି।
ଏଇ ସାଲା ଓଦା ହେଇକି ଆସି ଉପରେ ଛାଟି।
ତୁ ପରା ନେଇଥିଲୁ, ଆଉ କିଏ ନେଇଥିଲା କଣ କହୁଛୁ?
ତାକୁ ଆଗକୁ ଦେ ନା ଜମା।
ଚୁଡ଼ା ଭଜା।
ଆଉ ସେଇ ଘରେ ରଖିଦିଆଯାଇଛି।
ହଁ।
କୋଉଠି ବଇଛି?
ହାତ ଦେଖଉଛି।
ଇରେ ହେ, ଛତ୍ରୀ ସେଠି ବଇଛି।
ଶୋଇଛି କୋଉଠି ଦେଖ।
ଦେଖିଲା, ଆଜି କହିଦେଲେ ନା ଆଉ ମା କହିଦେଲେ ନା ଆଉ ବାପା ଶୁଣିଲ ଟି?
ଦିଅ ଏବେ ପାଣି ଟିକେ ନୁହେଁ।
ଆଜିର ଭ୍ଲଗ ଆମେ ଏଇଠି ସମାପ୍ତ। ହିଷ୍ଟ୍ରିଆ।
ସେ ଓଦା ହେଇଛି ସେ।
ଓଦା ଉଠ ଉଠ।
କିଏ ଓଦା?
ଏଇଟା।
ଧୋବଲି।
ନାଇଁ।
ଆମର ଦେଖା ହବ ଆସନ୍ତାକାଲି ନୂଆ ଫ୍ରେଶ ଭ୍ଲଗରେ।
ସେରୁଆ।
ରାଧେ କୃଷ୍ଣ, ଟାଟା। ଆମେ ଖାଇ ପିଇ ଶୋଇବାକୁ ଚାଲିଲୁ।